ସାଂଘାଇ ସହଯୋଗ ବୈଠକ ବା ଏସସିଓ ଶିଖର ସମ୍ମିଳନୀ ସ୍ଥାନରୁ କିଛି ଦୂରରେ ଅନୁଷ୍ଠିତ ହେବାକୁ ଥିବା ଦ୍ୱିପାକ୍ଷିକ ଆଲୋଚନା ପାଇଁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ କାର୍ ପାଖରେ ମୋଦିଙ୍କ ପାଇଁ ପ୍ରାୟ 10 ମିନିଟ୍ ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ। କାରଣ ପୁଟିନ ଚାହୁଁଥିଲେ ଏସସିଓ ଶିଖର ସମ୍ମିଳନୀ ସ୍ଥାନରୁ ମୋଦିଙ୍କ ସହିତ ସେ ଗୋଟିଏ କାର୍ରେ ଯାତ୍ରା କରିବାକୁ। କାର୍ ମଧ୍ୟରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ସେମାନେ ଏକାଠି ଯାତ୍ରା କରିଥିଲେ। ଏପରିକି ଦ୍ୱିପାକ୍ଷିକ ବୈଠକ ସ୍ଥାନରେ ପହଞ୍ଚିବା ପରେ ମଧ୍ୟ ଉଭୟ ନେତା ପ୍ରାୟ 45 ମିନିଟ୍ ପର୍ଯ୍ୟନ୍ତ କଥାବାର୍ତ୍ତା କରୁଥିଲେ। ଏହାକୁ ନେଇ ପ୍ରଧାନମନ୍ତ୍ରୀ ମଧ୍ୟ ନିଜ ଏକ୍ସ ଆକାଉଣ୍ଟରେ ପୋଷ୍ଟ କରି ଲେଖିଥିଲେ ଯେ ଏସସିଓ ଶିଖର ସମ୍ମିଳନୀ ସ୍ଥାନରେ କାର୍ଯ୍ୟ ସମାପ୍ତ ହେବା ପରେ ରାଷ୍ଟ୍ରପତି ପୁଟିନ ଏବଂ ମୁଁ ଏକାଠି ଆମର ଦ୍ୱିପାକ୍ଷିକ ବୈଠକ ସ୍ଥାନକୁ ଯାତ୍ରା କରିଥିଲୁ, କାରଣ ପୁଟିନଙ୍କ ସହ ଆଲୋଚନା ସର୍ବଦା ଫଳପ୍ରଦ ହୋଇଥାଏ। ତେବେ ସେମାନଙ୍କର ଏହି ଦ୍ୱିପାକ୍ଷିକ ଆଲୋଚନା ସମୟରେ ୟୁକ୍ରେନ୍ ବିବାଦକୁ ଯଥାଶୀଘ୍ର ସମାପ୍ତ କରିବାକୁ ମୋଦି ପୁଟିନଙ୍କୁ କହିଥିଲେ। ତେବେ ସେପଟରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଏହା କହିଥିଲେ ଯେ ଭାରତ ରୁଷ ନେତାଙ୍କୁ ସ୍ୱାଗତ କରିବାକୁ ଅପେକ୍ଷା କରିଛି।